ବର୍ତ୍ତମାନ ଟାଇମ୍ ହେଇଯାଇଛି 1:20। 1:20ରେ ମୁଁ ଘରୁ ବାହାରୁଛି। ତ ଦିଦି ଫିଦି ସବୁ ପଳେଇବେ, ମାଉସୀ ପୁଅର ବାହାଘର ବୋଲି ମୁଁ ପଳେଇବେ। ମୋ ଦେହ 2 ଦିନ ହେଲା ଭିଡ଼ିଓ ଆସୁନଥିଲା, ମୋ ଦେହ ବହୁତ ଖରାପ ଥିଲା। ତ ମୁଁ ଏବେ ଆଜି ଭାବୁଛି ବୁଲେଟଟା ନେଇକି ଯିବି, କାରଣ କାର୍ ନେବିନି, ତ ପିନ୍ଧିବି, ତ ବୁଲେଟଟା ନେଇକି। ତ ଭାଇ ଭଉଣୀମାନେ, ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନରେନ୍ଦ୍ର। ତ ଚାଲ ଯିବା। ବର୍ତ୍ତମାନ ଟାଇମ୍ ବାଦ ତ 1 1:30 ହେଇଗଲାଣି। ତ ଡାଇରେକ୍ଟ ଯିବା ଟିକି ଘଟି, ଟିକି ଘଟି ଯାଇକି ତାପରେ ଯିବା। ଡାଇରେକ୍ଟ ବାହାରିକି ବାଟରେ କଥା ହେଇଯିବା। ତ ବର୍ତ୍ତମାନ ମୁଁ ଏବେ ଘରୁ ବାହାରି ଗଲି। ଆଉ ପାଗଟା ଦେଖିପାରୁଥିବେ, ପାଗଟା ପୁରା ବହୁତ ବଢ଼ିଆ ପାଗଟା ହେଇଛି। ତ ଦେହଟା 2 ଦିନ ହେଲା ଖରାପ ଥିଲା, ତ ମୋ ଭଏସ୍ରୁ ବି ଆପଣମାନେ ଜାଣିପାରୁଥିବେ। ଭାବିଲି ତ ଯିବା କିଛି ବା ଟିକେ ବୁଲାବୁଲି କରିଦେବା। ଆଉ ଆଜି ଦେଖିପାରୁଥିବେ ମୁଁ ବୁଲେଟ୍ରେ ଭିଡ଼ିଓ କରୁଛି, କାରଣ ମୁଁ ବୁଲେଟ୍ ଚଲାଇନି ଏଥିପାଇଁ, ମାନେ ମୋ ଗୋଡ଼ରେ ଚେଙ୍କା ଲାଗିଯାଏ ଆଉ ମୁଁ କିକ୍ ହିଁ ମାରିପାରେନି, ସେଥିପାଇଁ ମୁଁ ବୁଲେଟ୍ ଚଲାଏନି ଆଉ ଘରେ ଥୁଆ ହୁଏ। ଆଜି ଭାବିଲି ବୁଲେଟ୍ଟା ନେଇଯିବା ତାହେଲେ। ଆଉ ବୁଲେଟ୍ ମୁଁ ୱେଟ୍ ଯୋଗୁଁ ବୁଲେଟ୍ ହିଁ ମୁଁ ଚଲେଇ ପାରେନି। ଆଉ ଚାଲ ଯିବା ବର୍ତ୍ତମାନ। ଆଉ ପାଗଟା ଏଇଭଳିଆ ରହିଛି। ତ ମାନେ 1:30 ଟାଇମ୍ ହେଇଛି, 1:30 ଟାଇମ୍ରେ ବି ରୋଡ଼ ଦେଖିପାରୁଥିବେ କେଉଁ ଭଳିଆ ଗହଳି ଅଛି। ଏବେ ଲଞ୍ଚ ଟାଇମ୍ ହେଇଗଲା, ତ ସେଥିପାଇଁ ଗହଳି ରହୁଛି ବହୁତ। ଗାଡ଼ି ଦେଖିପାରୁଥିବେ କେତେ ଜଣ ବଇଛନ୍ତି, ମାନେ ଗାଡ଼ି ପୁରା ଟୋଟାଲ୍ ତା ଚେଚିସ୍ ବାଜୁଛି ତଳେ। ମାନେ ଚାରି ଜଣ ପଛରେ, ଚାରି ଜଣ ବଇଛନ୍ତି, ଆଗରେ ତିନି ଜଣ, ସାତ ଜଣ। ମାନେ ସେ ଗାଡ଼ିଟାକୁ ଭାବୁଛନ୍ତି ଶଗଡ଼। କ'ଣ ଶୁଣୁଛି, ନ୍ୟୁଜ୍ ଦେଖୁଥିଲି, ରତ୍ନ ଭଣ୍ଡାର ଖୋଲା ହେଉଛି। ଅଲରେଡ଼ି ନ୍ୟୁଜ୍ ଫ୍ୟୁଜ୍ରେ ପୁରା ଭାଇରାଲ୍ ଚାଲିଛି, ରତ୍ନ ଭଣ୍ଡାର ଖୋଲା ହେଉଛି। ଗଲା ସେ ଯେତକ ସୁନା ଅଛି ସବୁ ବିଜେପି ନେଇଯିବ, କିଛି ରଖିବନି। ଆପଣମାନେ ଦେଖିଥିବେ ନ୍ୟୁଜ୍, କେଦାରନାଥରେ ସୁନା ଚୋରି, ୟୁପି ବାରାଣସୀରେ ଯେଉଁ ମନ୍ଦିର ସେଠି ବି କାଶୀ ବିଶ୍ୱନାଥରେ ସୁନା ଚୋରି। ଆଉ ଓଡ଼ିଶା ଯେଉଁଟାକି ଆମର ପ୍ରଭୁ ଜଗନ୍ନାଥଙ୍କର ଯେଉଁ ରତ୍ନଭଣ୍ଡାର ଥିଲା, ସିଏ ବି ଆଉ ରହିବନି। 5 ବର୍ଷ ଭିତରେ ଓଡ଼ିଶା ଟୋଟାଲି ବିକ୍ରି। ଓଡ଼ିଶା ଯାହା ଟିକେ ଚାଲୁଥିଲା, 5 ବର୍ଷ ଭିତରେ ଓଡ଼ିଶା ବିକ୍ରି ହେଇଯିବ। କାରଣ ଆପଣମାନେ ଦେଖିଥିବେ 17ଟା ଖଣି ନିଲାମ ହେଇଗଲା, ଆମର ବିଜୁ ପଟ୍ଟନାୟକ ଏୟାର ବନ୍ଦର ସେଟା ବି ନିଲାମ ହେଇଗଲା। ମାନେ କେତେ ମାସ, 2-3 ମାସ ଭିତରେ ଏତେ ସବୁ ହେଇଗଲାଣି, ଆହୁରି ଆଗକୁ ଅଛି। ବାଟ ସାରା ପୁରା ବାହାଘର, ଖାଲି ବାହାଘର ଦେଖି ଦେଖି ଆସିଲିଣି ପୁରା। ମାନେ ଏ ମାସରେ ବୋଧେ ବହୁତ ବାହାଘର। ଆଉ ପାଇପ୍ ଗୁଡ଼ା ଦେଖି, ମାନେ ଯିଏ ସରକାର ଗଢ଼ୁଛି ସିଏ ଭାଙ୍ଗୁଛି ରୋଡ଼ ପାଇପ୍ ବାଟ ସାରା। ଇଏ ବି ଗୋଟେ କ'ଣ ପ୍ରୋଗ୍ରାମ୍ କରିବ। ଆଉ ମେଘୁଆ ପାଗ ତ ଗୋଟେ ଅଲଗା ଲେବୁଲ୍ର ପାଗଟା ଗୋଟେ ଦେଇଛି। ଆଉ ସେ ଭର୍ନାଟା କେତେ ଜୋରେ ନେଇକି ଯାଉଛି ଗାଡ଼ି ଦେଖୁଛୁ, କେତେ ସ୍ପିଡ଼ରେ ଯାଉଛି। ତ ମୁଁ ବର୍ତ୍ତମାନ ଏବେ ନାଲକୋ ଟ୍ରାଫିକ୍ ପାଖରେ। ନାଲକୋ ଟ୍ରାଫିକ୍ ପାଖରେ ଦେଖିପାରୁଥିବେ ସେ ଅଟୋ ପଛରେ କ'ଣ ନୂତନ ବର୍ଷ ହାର୍ଦ୍ଦିକ ଅଭିନନ୍ଦନ, ପୁରା ଫଟୋ ମରା ହେଇଯାଇଛି। ତ ମୁଁ ଟିକେ ବାପିଆଇ ଗ୍ୟାରେଜକୁ ଯିବି। ବୁଲେଟଟା ବହୁତ ଦିନ ହେଲା ଥୁଆ ହେଇଥିଲା, ତ ବାପିଆଇ ଗ୍ୟାରେଜରେ ଟିକେ ଜେନେରାଲ ଚେକଅପ୍ କରିଦେବି। ତାପରେ ଟିକି ଘର ଟିକେ ଯିବି, ଟିକି ଘରକୁ, କାରଣ ଶ୍ରାବଣ ମାସ ଆସିଗଲାଣି। 20 ତାରିଖରେ ଶ୍ରାବଣ ମାସ ଷ୍ଟାର୍ଟ ହେଇଯିବ, ସରି 17ରୁ। ଭାଇ ଦେଖିଥିବ ଓଡ଼ିଶାରେ କେବେ ରୋଡ଼ଟା କ୍ଲିଅର ହେବନି। ଯେଉଁଠି ଦେଖିବ ଗୋଟେ ବଡ଼ ବଡ଼ ଖାଲ ଥିବ, ଗୋଟେ ହୁଡ଼ା ଟାଇପ୍ର ଥିବ। ଏ ଓଡ଼ିଶା ସରକାର ପା, ଆଗ ଆମେ ଖାଇବୁ, ତାପରେ ଯାହା ହେବ ପଛ କଥା। ଆଗ ଖାଇକି ପୋଛିବୁ ପୁରା। ଯେକୌଣସି ରୋଡ଼ ଦେଖିବ ଗୋଟେ ଗୋଟେ ବଡ଼ ବଡ଼ ଖାଲ ଥିବ, ନହେଲେ ହୁଡ଼ା ଟାଇପ୍ର ଥିବ, ଏଇ ଯେଉଁ ପିଚୁ ଚଢ଼େଇକି ରଖିଥିବେ। ଓକେ, ଆମେ ବର୍ତ୍ତମାନ ସେଭେନ୍ଥ ବାଟାଲନ୍ ଗଳି ଏଇଟା, ସର୍ଭେ ଅଫ୍ ଇଣ୍ଡିଆ। ତ ମୁଁ ଟିକେ ଯିବି ବାପିଆଇ ଗ୍ୟାରେଜ ପାଖକୁ, ଟିକେ ଦେଖିବା ଖୋଲା ଅଛି ନା ନାହିଁ। ତ ବାପିଆଇ ଗ୍ୟାରେଜ ବନ୍ଦ ଅଛି, କାରଣ ଟାଇମ୍ ବର୍ତ୍ତମାନ ଟାଇମ୍ 2ଟା, ସରି 1:40, ତ ସେଥିପାଇଁ ବନ୍ଦ ଅଛି। ମୋ କ୍ୟାମେରାରେ ଚାର୍ଜ ବି ନାହିଁ, ଚାର୍ଜ ସରିଯିବ। ତ ଟିକେ ଟିକେ ଯାଇକି ଚାର୍ଜ ବସେଇକି ବାହାରିବା ଜୟଦେବ। ତ ବର୍ତ୍ତମାନ ମୁଁ ଏବେ ଟିକି ଘର କଲୋନୀ ଭିତରେ ଯାଉଛି, ତାକୁ ଟିକେ ଫୋନ୍ କରିଦିଏ। ଗେଟ୍ଟା ଖୋଲ, ଗେଟ୍ଟା ଖୋଲ, ଗେଟ୍। ତ ବର୍ତ୍ତମାନ ମୁଁ ତାଙ୍କୁ ଟିକେ ସେଟା ଟିକେ ରହିଯାଏ, ସେ ତା ଭିତରେ ବାହାରିବ, କାରଣ ଲେଡ଼ିଜ୍ ମାନେ ବାହାରିବାକୁ ପୁରା ଘଣ୍ଟାଏ ଟାଇମ୍। ତ ସେ ବାହାରିବ, ବାହାରିଲା ପରେ ଆମେ ଦୁଇ ଜଣ ଯାକ ଯିବୁ, ଦେଖିବା ଗୋଟେ କେଉଁଠି ଯିବା। ଆଉ ଭାବୁଛି ଷ୍ଟେଟ୍ ମ୍ୟୁଜିୟମ୍ ଦେଖିବା, ଆଉ ପାଖରେ ପାଖରେ କେଉଁଠି କ'ଣ ଅଛି ଗୋଟେ। ଗ୍ୟାସ୍ ମଣ୍ଡପଟା କାମ ବହୁତ ଜଲ୍ଦି ହେଇଗଲା।
ପହଞ୍ଚି ଯାଇଛି ବର୍ତ୍ତମାନ ଆମର ଭୁବନେଶ୍ୱର ସ୍ପେଶାଲ ଗୋଟେ ଲୋକେସନ୍, ଯେଉଁଟାକି ଆମର ମ୍ୟୁଜିୟମ୍। ତ ମୁଁ ଏବେ ମ୍ୟୁଜିୟମ୍ ଭିତରେ ଯାଉଛି। ତ ଆପଣମାନଙ୍କୁ ମୁଁ ମ୍ୟୁଜିୟମ୍ ବି ବୁଲାଉଛି, ଦେଖିବା ମ୍ୟୁଜିୟମ୍ଟା କ'ଣ ଅଛି। ଏଟା ଆକ୍ଚୁଆଲି ଷ୍ଟେଟ୍ ମ୍ୟୁଜିୟମ୍ ନୁହଁ, ଛୋଟ ମ୍ୟୁଜିୟମ୍, ଯେଉଁଟାକି ଲୋକେସନ୍ ଅଛି ଆଚାର୍ଯ୍ୟ ବିହାରରେ। ବର୍ତ୍ତମାନ ମୁଁ ମ୍ୟୁଜିୟମ୍ ଗେଟ୍ ଏଣ୍ଟ୍ରି ପାଖରେ ଏବେ ପହଞ୍ଚିବି। ତ ଏଇଟା ହେଉଛି ମ୍ୟୁଜିୟମ୍ର ପ୍ଲେସ୍ଟା, ବହୁତ ସୁନ୍ଦର ଜାଗା। ତ ଏଇଟା ମ୍ୟୁଜିୟମ୍ର ଗେଟ୍।
ଏଣ୍ଟ୍ରିଟା କୋଉଠି ହେଲା?
ଗେଟ୍ରେ ଏଣ୍ଟ୍ରି କରା, ବର୍ତ୍ତମାନ କରିବି ଏଣ୍ଟ୍ରି।
ଏ ବିଲରେ ଯାଅ।
ଆକ୍ଚୁଆଲି ଆମେ ଏଣ୍ଟ୍ରି କଲୁ ସେଠି, ତ ସାଇନ୍ କରିବାକୁ ପଡ଼ିଲା। ସେଠି ଭିଡ଼ିଓଟା ଆକ୍ଚୁଆଲି କରିପାରିଲିନି, କାରଣ ପାଟି କରିଗଲେ।
ମନା କଲେ ମ୍ୟାନେଜର।
ହଁ, ଷ୍ଟେଟ୍ ମ୍ୟୁଜିୟମ୍।
ସବୁ ବହି ଉପରେ ସବୁ ହେଇଛି ନା?
ତିମି ମାଛ ଏଟା।
ਬਣਾਉਂਦੇ ਆ ਕਲਾਉਨ ਮੁੰਡੇ, ਬਰਾਊਨ ਮੁੰਡੇ।
ଝିଙ୍କଟିଆ।
ଏଇ ଯୋଉ ହଁ, ହଉଛି ଜଙ୍ଗଲୀ କୁକୁର।
ଭେଡ଼ିଏ ଭେଡ଼ିଏ, ଗଧିଆ କୁହାଯାଏ ୟାକୁ।
ଇଏ ହଉଛି କୋଉ କହିଲେ ହେଟା ବାଘ ନା?
ହେଟା ବାଘ, ଏଟା ହେଟା ବାଘ। କୁମ୍ଭୀର, ଗୋମୁହାଁ କୁମ୍ଭୀର। ଗୟଳ, ୟା ନାଁ ହେଉଛି ଗୟଳ। ଗୋଧି, ୟା ନାଁ ହେଉଛି ଗୋଧି।
ଏତେ
କୃଷ୍ଣସାର ମୃଗ। ଦେଖିପାରୁଥିବ ଗୌର, ତାର ସମର ଉଚ୍ଚତା ହେଉଛି 1.75, ଲମ୍ବା ହେଉଛି 2.5 -3 point meter।
ସବୁ ଲେଖା ଅଛି କେତେ ଲମ୍ବା ଓଜନ।
ଦେଖିପାରୁଥିବେ ଛୋଟ ଚୁଚୁନ୍ଦ୍ରା, ଯେଉଁଟାକି ଭିତରେ ଅଛି ସେଫ୍ଟି। ଚାଲ ଗୋଟେ ନେକ୍ସଟ, ଆଉ ଗୋଟେ ନେକ୍ସଟ। ଏଇ ଜିନିଷର ନାଁଟା ହେଉଛି ହର୍ନେଟ୍ ନେଷ୍ଟ।
ଏଇଟା ଗୋଟେ
ମହୁମାଛି ବସେ।
ଟିଭି।
ଏବେ ଅନ୍ଧାରରେ ମୟୂର। ଡରାବନା ସାଉଣ୍ଡ।
ସାଉଣ୍ଡ କେତେ ଦେଖାଯାଉଛି।
ଯେଉଁଟା ଆମର ପ୍ଲେଟ୍ ତିଆରି ହୁଏ, ଗଛର ନାଁ ହେଉଛି ଶାଳ ଗଛ। ସ୍ପାଇଡର। ମହାନଦୀ ମ୍ୟାପ୍ ଦେଖିପାରୁଥିବେ, ଏଇଟା ହେଉଛି ମହାନଦୀର ମ୍ୟାପ୍, ଯେଉଁଟାକି ହୀରାକୁଦରେ ଆମର କରେଣ୍ଟ ଉତ୍ପାଦନ ହେଉଛି, ତାର ଡ୍ୟାମ୍ଟା ଏଇଟା।
ପୁରା ଇନଫ୍ରାଷ୍ଟ୍ରକ୍ଚରଟା ପୁରା।
ଟୋଟାଲ ମ୍ୟାପ୍ଟା ତାର।
ସୋନପୁର।
ପାଣିଟା ଆମର ଆସୁଛି ଏଇପଟରୁ, ଏଇଠି ରାଜପୁର ଦେଇକି, ତାପରେ ଏପଟେ ଦେଇକି, ତାପରେ ଏପଟେ ଦେଇକି। ଏଇଟା ହେଉଛି ହୀରାକୁଦ ଡ୍ୟାମ୍। ଚିଲିକାରେ ସବୁ ଆମର ମାଛ, ଯେତକ ସବୁ ମାଛ କଙ୍କଡ଼ା ସବୁ ମଧୁର ପାଣିରେ ଯେଉଁ ଯେତକ ମାଛ ରହିବା ପାଇଁ। ତ ନେକ୍ସଟ ଆସିଗଲା ଟିମି ମାଛ,
ନା ଡଲ୍
ଶିଶୁମରା, ଇରାୱାଡି ଶିଶୁମରା।
ଇରାୱାଡ଼ି ଶିଶୁ।
ଏଇଟା ଟିମି ମାଛ ନୁହେଁ, ଆକୁ କୁହାଯାଏ ଡଲଫିନ୍।
ଓଡ଼ିଶା।
ଚିଲିକାର ଡେସ୍କ୍ରିପସନ୍। ତ ଚିଲିକା ଲୋକେସନ୍ ଦେଖିପାରୁଥିବେ କେତେ ସୁନ୍ଦର। ତ ଗାଇସ୍, ଏବେ ମୁଁ ବର୍ତ୍ତମାନ ପଶୁଛି ଉତ୍ତର ପୂର୍ବ ଜୈବ ବିବିଧତା ପ୍ରଦର୍ଶନ କକ୍ଷରେ ମୁଁ ପଶୁଛି ବର୍ତ୍ତମାନ।
ନର୍ଦେଶ। ମାନେ ସବୁ ଚାଲିଛି କାମ ନା ଏବେ।
ଗାଇସ୍, ପ୍ଲେସ୍ ପୁରାପୁରି ମସ୍ତ ପ୍ଲେସ୍।
ଓଡ଼ିଶା ଏବେ ଭୁବନେଶ୍ୱର ଆସିଥିଲେ ବୁଲିବାକୁ।
ତ ଆପଣମାନେ ଆସନ୍ତୁ, କେବେ ଭିଜିଟ୍ କରନ୍ତୁ, ସାଇନ୍ସ ପାର୍କ ବୁଲନ୍ତୁ, ତ ମାଇଣ୍ଡ ଫ୍ରେଶ୍ ହେଇଯିବ, ସବୁ ଜିନିଷ ଜାଣିପାରିବେ।
ତାହେଲେ ଏଇଠିକି ବି ଆସନ୍ତି ଛୋଟ ମ୍ୟୁଜିୟମଟା ତା ଆଗକୁ ଟିକେ ନା ସିକିମ
ତ ଗାଇସ୍, ମାଙ୍କଡ଼
ବଉଳ। ବାନର ଗୁମ୍ଫା।
ଯେତକ ସବୁ ରୋଜ।
ସବୁ ପ୍ରକାରିଆ ଫୁଲ ବା।
ଗାଇସ୍, ଏଇଟା ଦେଖିପାରୁଥିବେ ଶାଗୁଣା, ଯେଉଁଟାକି ବର୍ତ୍ତମାନ ଆମର ବର୍ତ୍ତମାନ ଇଣ୍ଡିଆରେ ହିଁ ନାହିଁ ଏବେ ଆଉ, ନହେଲେ ଏତେ ଆମର ପ୍ରଦୂଷଣ ହୁଅନ୍ତାନି।
ନନ୍ଦନ। ଏଇଟା ଆମ ପରୀକ୍ଷାରେ ପଡ଼ିଥିଲା।
ଏଇଟା ହେଉଛି ତ ଗାଇସ୍ ଚିତାବାଘ। ର ସ୍କେଲ୍ ଅଫ୍ the ହର୍ନେଟ୍ର। ଗାଇସ୍, ଏବେ ବର୍ତ୍ତମାନ ହରିଣ।
ଲୋକଟାକ ହ୍ରଦ ମଣିପୁର ନା। ଓଡ଼ିଶାରେ ଭଲ ଭଲ ଜିନିଷ।
ଲୋକଟାକ ଲେକ୍, ଏଟା ମଣିପୁର, ଏଟା ଲୋକଟାକ ଲେକ୍ ମଣିପୁର। ତ ଗାଇସ୍, ୱାଓ।
ଡଲ୍।
ତ ଗାଇସ୍, ମାଛମାନଙ୍କ ନାଁ ପଢ଼ିପାରୁଥିବେ, ଦେଖିପାରୁଥିବେ, ଇଣ୍ଡିଆନ୍ ଡଗ୍ ସାର୍କ, ମେର୍ଚକ୍ଲେଟ୍ସ, ଇଣ୍ଡିଆନ୍ ସ୍ନାକ୍ ଫେର୍, ମାଛଙ୍କର ନାଁ ସବୁ ଏଇଟା। ତ ଗାଇସ୍, ଏପଟକୁ ଆସିଗଲେ ଆମର ଶଙ୍ଖ, ଓଡ଼ିଆରେ କୁହାଯାଏ ଶଙ୍ଖ। ତ ବହୁତ ବିୟୁଟିଫୁଲ୍। ବହୁତ ଦିନ ହେଲାଣି ନା, ଆଟଲିଷ୍ଟ ରହିବ। ତ ଗାଇସ୍, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଲି, ମାଇ ଗଡ୍, ତିମି ମାଛ। ଦେଖିପାରୁଥିବେ କେତେ ବଡ଼ ତିମି ମାଛ। ତ ଗାଇସ୍, ଦେଖନ୍ତୁ ତିମି ମାଛ, ଓ ମାଇ ଗଡ୍। ଏହାର ଡେସ୍କ୍ରିପସନ୍ ଆପଣମାନଙ୍କୁ ଦେଖାଉଛି ଏଠି ବର୍ତ୍ତମାନ।
The journey from sea to
ଦେଖିପାରୁଥିବେ ଡେସ୍କ୍ରିପସନ୍ଟା। ଦେଖିପାରୁଥିବେ ଗାଇସ୍, ସେ ତିମି ମାଛର ହାରାହାରି, ମାଇ ତିମି ମାଛ ହାରାହାରି ଲମ୍ବା 42 ଫୁଟ 13 ମିଟରରୁ ଅଧିକ ସାୟଦ ହେଇପାରିବ।
ରୁ ଅଧିକ।
ତ ତାର ଟୋଟାଲ ଡେସ୍କ୍ରିପସନ୍ଟା ଏଇଠି ଅଛି।
ବର୍ଣ୍ଣନା କର। A journey from sea horse to museum.
ହଁ, ଏଇଟାକୁ ମ୍ୟୁଜିୟମ୍ ନେଇ ଆସିଲେ।
ଏଗୁଡ଼ା ସବୁ ବହୁତ କଷ୍ଟ କରି ନେଇକି ଆସିଥିଲେ ମ୍ୟୁଜିୟମ୍। ପ୍ରୋସେସ୍ ଏଇଟା ପୁରା ଲେଖା ହେଇଛି।
ତିମି ମାଛକୁ ପୁରାପୁରି ଟୋଟାଲ କେମିତି ତାକୁ ମାନେ ଇଏ କରିଥିଲେ ମ୍ୟୁଜିୟମକୁ ଆଣିବା ପାଇଁ, ତାର processor ତ Click photo.
The journey of sea horse to museum.
ତ ଆଉ ଗୋଟେ ତିମି ମାଛ ମୁଁ ଆପଣମାନଙ୍କୁ ନେଇ ଆସିଲି।
ଏଇଟା ପୁରା ଏମାନେ ଖାଉଥିବେ କଣ କେଜାଣି? ଏତେ ମୋଟା ମୋଟା ହେଇ କଣ ଖାଉଥିବେ?
ଏଇଟା ଆମର ଗୋଟେ ଫଟୋ ନେବାକୁ ପଡ଼ିବ।
ଚାଲ ସେଠି ଠିଆ ଫଟୋ ଉଠେଇ ଥମ୍ବନେଲ୍ ପାଇଁ ରଖିଦେ।
ତ ଗାଇସ୍, ବର୍ତ୍ତମାନ ଆସନ୍ତୁ ଏପଟରେ ଯିବା। ଗାଇସ୍, ଦେଖିପାରୁଥିବେ ସବୁ ପଥର, ଯେଉଁଟାକି ଆମର କହୁଛୁ ସବୁ ଆଇରନ୍ ଗୁଣ୍ଡ, କୋଇଲା ପଥର ଆଉ ସବୁ ପଥର, ସବୁ ପଥର ମାଟି ସବୁ ଆମର। ଗାଇସ୍, ଆସନ୍ତୁ। ସବୁ ଫ୍ଲାୱାର ଦେଖିପାରୁଥିବେ, ଯେଉଁଟାକି ଆମର ଓଡ଼ିଆରେ କୁହାଯାଏ ଆଙ୍କ ମାନଙ୍କ ପ୍ରଜାପତି ସବୁ କେତେ ପ୍ରକାର ପ୍ରଜାପତି।
ସ୍କର୍ପିଅନ।
ଜେବ୍ରା, ଜେବ୍ରା, ଓ ମାଇ ଗଡ୍।
ଆଫ୍ରିକୀୟ ବଡ଼ ଗଣ୍ଡା।
ଆଫ୍ରିକାନର ଗଣ୍ଡା କୁହାଯାଏ, ଆଫ୍ରିକାନ ଗଣ୍ଡା। Guys, zebra. ତ ଗାଇସ୍, ଦେଖିପାରୁଥିବେ କେତେ ଅଣ୍ଡା ସବୁ ଅଲଗା ଅଲଗା ପକ୍ଷୀମାନଙ୍କର ଅଣ୍ଡା, ଯେଉଁଟାକି ଏଠି ଦେଖନ୍ତୁ ପାରାର ଅଣ୍ଡା। ଏଇଟା ହେଉଛି ବଗ, ଆମ ଓଡ଼ିଆରେ କୁହାଯାଏ। ଲେଟର ଏଗ୍ରେଟ୍ ଇଂଲିଶରେ କୁହାଯାଏ। ତ ଦେଖିପାରୁଥିବେ ସବୁ ଅଣ୍ଡା।
Birds and little ସାପର ଅଣ୍ଡା ତିଆରି।
ଗାଇସ୍, ଏଟା ସାପ ଏଣ୍ଡୁଅ। ତ ଆସ, ୱାର୍ଲଡର ବଡ଼ ଅଣ୍ଡା ଯେଉଁଟାକି ଦେଖିପାରୁଥିବେ, ଏଇଟା କାହାର?
Elephant bird skeleton.
elephant Birds skeleton. ଉଲ୍କା ଯେଉଁ ପଡ଼ିଥିଲା, ଦେଖିପାରୁଥିବେ ଉଲ୍କା।
ଏଇଟା କଣ ଦେଖିବ?
ଗାଇସ୍, ସାପ ସବୁ, ସାପ, ସ୍ନେକ୍।
ଏରା ସବୁ ନାଗ, କୋବ୍ରା, ଇଣ୍ଡିଆନ୍ କୋବ୍ରା।
ତିଆରି ହେଇଛି
ତ ଗାଇସ୍, ବର୍ତ୍ତମାନ ଆମେ ଫାଇନାଲି ଏବେ ପଶୁଛୁ ଡିସ୍କଭରି ସେଣ୍ଟର। ତ ଗାଇସ୍, ଦେଖିପାରୁଥିବେ କେତେ ବଡ଼ ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ। ତ ଗାଇସ୍, ଏବେ ମ୍ୟୁଜିୟମ୍ ବୁଲା ସରିଲା, ଏବେ ମୁଁ ଘରକୁ ଯାଉଛି। ତ I Hope ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଲାଗିଥିବ। ତ ଯଦି ଭିଡ଼ିଓରେ ଆପଣ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍ କର, ସବସ୍କ୍ରାଇବ୍ କର। ତ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ନୋଟିଫିକେସନ୍ ପ୍ରଥମ ଯିବ, ତ ପ୍ଲିଜ୍ ଲାଇକ୍ କର, ସବସ୍କ୍ରାଇବ୍। ତ ଓକେ, ବାଏ।